ମାମୁଁ ମାଇଁଙ୍କୁ ଡାହାଣୀ ସନ୍ଦେହରେ ଆକ୍ରମଣ କରିବା ସମୟରେ ମଝିରେ ପଶିଗଲେ ଆଈ। ନାତିର ଆକ୍ରମଣରେ ଆଈର ମୃତ୍ୟୁ ହୋଇଛି। ହାଟଡିହି ବ୍ଲକ ସୋସୋ ଥାନା ସରଳାପଶି ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଆଈକୁ ପିଟି ପିଟି ମାରିଦେଲା ସମ୍ପର୍କୀୟ ନାତି ଅଭି ମୁଣ୍ଡା। ଗାଁର ସମ୍ପର୍କୀୟ ମାମୁଁ କାଳିଆ ମୁଣ୍ଡାଙ୍କ ଘରକୁ ଯାଇ ସ୍ୱାମୀ ସ୍ତ୍ରୀଙ୍କୁ ପିଟିଥିଲା। ଏହା ଦେଖି ଆଈ ମିନି ମୁଣ୍ଡା ଆସି ନାତିକୁ ବାରଣ କରିବାରୁ ନାତି ଅଭି ମୁଣ୍ଡା ଆଈକୁ ମଧ୍ୟ ପିଟିଥିଲା। ଫଳରେ ଆଈ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ଆଜି ସକାଳୁ ଆଈ ମିନି ମୁଣ୍ଡାଙ୍କର ମୃତ୍ୟୁ ହୋଇଛି। ଉତ୍ତ୍ୟକ୍ତ ଲୋକେ ନାତି ଅଭିକୁ ଗଛରେ ବାନ୍ଧି ମାଡ଼ ମାରିବା ସହିତ ପୋଲିସର ଜିମା ଦେଇଥିଲେ।
ମୁଁ ଭାତ ରାନ୍ଧି ସାରିକି ଆମେ ଖାଇଥାନ୍ତୁ। ସିଏ ତାର ଆସିଲାନି। ସିଏ କହିଲାନି କ'ଣ ଝଗଡ଼ା ନାଗୁଛୁ ବୋଲି। ସିଏ ଆସିଲାନି, ବାଡ଼ି ଗୋଟେ ଧରିକି ମୋ ମୁଣ୍ଡକୁ ପିଟିଲା।
କିଏ ପିଟିଲା?
ଏ ଆମ ପୁତୁରାଟା।
କ'ଣ ତା ନାଁ?
ତା ନା କେମିତି କହନ୍ତି।
ତାପରେ?
ସିଏ ମତେ ମାଇଲା ମାଇଲା, ମୁଁ ଧାଇଁକି ପଳେଇନି। ସିଏ ଆହୁରି ତାକୁ ପିଟିଲା, ଯିଏ ମଲା। ତାକୁ ଆମ ଘର ଭିତରେ ତାକୁ ମାରି ମାରିକି ତାକୁ କ'ଣ କଲା ମୁଁ ସେଇଟା କହିପାରିବିନି। କେ ଜାଣେ, ମୁଁ କହିପାରିବିନି ସେଇଟା। ମଦ ପିଇଥିଲା କି କ'ଣ ପିଇଥିଲା, ଆସିଲା ତ ଆମକୁ ମାରିଲା ଆଉ।
ତୁ କାହିଁକି ତାକୁ ପିଟିଲୁ? ସେଟା ବୁଢ଼ୀ ଲୋକଟେ, ବୁଢ଼ାଟେ, କାହିଁକି ପିଟିଲୁ? କ'ଣ କ'ଣ ସିଏ କଲେ ନା, ମୁଁ ରାତି ସପନ ଦେଖୁଛି ଯେ ସେ ମୋ ଛାତିକି କାମୁଡ଼ି ଦେଉଛନ୍ତି। ମୁଁ କହିଲି, ସେ ତୋ ଛାତିକି ଯଦି କାମୁଡ଼ି ଦେଉଛନ୍ତି, ତୁ ସିଏ ଯେମିତି ଗାଁର ସାହି ଲୋକଙ୍କୁ ଡାକିକି ବୁଝୁଛନ୍ତି, ତୁ ସେମିତି ସାହି ଲୋକଙ୍କୁ ଡାକିକି ବୁଝିଲୁନି, ତମେ ସେଟା ପିଟିଲୁ କ'ଣ ଲାଗି? ହଁ, କହିଲା ମୋ ଛାତିଟା ବଥା ହେଇଛି, କିଏ ଦାୟୀ ହେବ? ଏଇ ଟାଇମ୍ରେ ଆମେ କଥା ବାହାରିଲା, ଯେଉଁ ଆର ବୁଢ଼ୀଟାକୁ ପିଟିଥିଲା ସେ ଗଲା କୁଆଡ଼େ, ତାକୁ ଖୋଜ, ତାର କ'ଣ ହେଇଛି ଦେଖିବା। ତାପରେ ସେ ତାକୁ ଆସିକି ଦୁଇ ଜଣ ଦେଖିକି ଗଲେ ଯେ ଶୋଇଛି। ଏଇ ଟାଇମ୍ର ଚରଣ ବୋଲି ଗୋଟେ ପିଲା ଯାଇକି କହିଲା, ସେ ବା ମରିଯାଇଛି, ଆଉ ତମେ ଶୋଇଛି ବୋଲି କ'ଣ କହୁଛ?